ନମସ୍କାର। ଫୋକସ୍ ୱେବ୍ ପୋର୍ଟାଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ନଳିନ ପାତ୍ର। ଆମେ ଏବେ ଏକ ଭୟଙ୍କର ମହାମାରୀ ପରିସ୍ଥିତି ଦେଇ ଗତି କରୁଥିବାରୁ ଏ ସମ୍ପର୍କରେ ଆପଣମାନଙ୍କୁ ମୁଁ କିଛି କହିବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, ଆପଣମାନେ ନୋଭେଲ କରୋନା ଭାଇରସ ସମ୍ପର୍କରେ ଅନେକ କିଛି ଜାଣିସାରିଥିବେ। ଏ ସମ୍ପର୍କରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ଆପଣମାନେ ଅବଗତ ହୋଇସାରିବେଣି। ସେ ଘର ମଧ୍ୟରେ ରହିବା ହେଉ, ବାହାରକୁ ନ ଯିବା ପାଇଁ ଉପଦେଶ ହେଉ, ସଙ୍ଗରୋଧ ହେବା ହେଉ କିମ୍ବା ସାମାଜିକ ଦୂରତ୍ୱ ବଜାୟ ରଖିବା ସହ କର୍ଫ୍ୟୁକୁ ମାନି ଚଳିବା ହେଉ, ମୋର ବିଶ୍ୱାସ ଆପଣମାନେ ସେଗୁଡ଼ିକୁ ଠିକ୍ ଠିକ୍ ପାଳନ କରୁଥିବେ। ଆଉ ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶେଷରେ ମୁଁ ଏହା କହିବା ପାଇଁ ଚାହେଁ ଯେ କରୋନା ପାଇଁ କୌଣସି ଔଷଧ ଆବିଷ୍କାର ହୋଇନାହିଁ। କରୋନା ଏଭଳି ଏକ ମହାମାରୀ, ଯାହା ସହ ଲଢ଼ିବା ପାଇଁ ହେଲେ ଆମେ ବୈଜ୍ଞାନିକମାନଙ୍କର ପରାମର୍ଶ ଓ ଉପଦେଶ, ତାହା ସହିତ ସରକାରୀ ନିୟମ ସବୁକୁ ମାନି ଚଳିବାକୁ ପଡ଼ିବ। କରୋନା ସହ ଯୁଦ୍ଧ ବିଶ୍ୱର ପ୍ରଥମ ଏଭଳି ଯୁଦ୍ଧ, ଯେଉଁ ଯୁଦ୍ଧରେ କି ଆପଣମାନଙ୍କୁ ଘରେ ବସି ରହି କରୋନା ସହ ଲଢ଼ିବାକୁ ପଡ଼ିବ ଏବଂ ଜିତିବାକୁ ମଧ୍ୟ ପଡ଼ିବ। ଘରେ ରୁହନ୍ତୁ, ନିୟମ ମାନି ଚଳନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜେ ବୁଝନ୍ତୁ ଏବଂ ଅନ୍ୟମାନଙ୍କୁ ବି ବୁଝାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ। ନମସ୍କାର।